ଜୟ ଜଗନ୍ନାଥ। ମୁଁ ଉତ୍କଳ ପ୍ରତିଭା ସିଦ୍ଧେଶ୍ୱର ନାୟକ, ଚୌଦ୍ୱାର, କଟକ। ସମସ୍ତଙ୍କୁ ନମସ୍କାର। ସତ୍ୟ ଡିଭୋସନାଲ ଚ୍ୟାନେଲକୁ ସାଧୁବାଦ ଜଣାଇ ଦ୍ୱିତୀୟା ଓଷା ବା ଦ୍ୟୁତିବାହନ ଓଷାର ଏଇ କିମ୍ବଦନ୍ତୀକୁ ପୁନଶ୍ଚ ଆରମ୍ଭ କରିବା ବେଳେ, ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ ଦ୍ୱିତୀୟା ଓଷାକୁ କରିବେ ନରେ। ଆଶ୍ୱିନ ମାସ କୃଷ୍ଣ ଅଷ୍ଟମୀରେ ଦ୍ୱିତୀୟା ଓଷାକୁ ଯଦି ପାଳନ କରାଯାଏ ନିଷ୍ଠାପର ଭାବରେ, ତେବେ କ'ଣ ହୁଏ ସଜନ? ଏକଦା ଜଣେ ବ୍ରାହ୍ମଣୀ ଥିଲେ। ସୂର୍ଯ୍ୟଙ୍କୁ ଉପାସନା ସହିତ ଯେତେବେଳେ ସୂର୍ଯ୍ୟ ଦେବତାଙ୍କୁ ମନେ ମନେ ସ୍ମରଣ କଲେ, ସେ ନିସନ୍ତାନ ଥିଲେ, ପୁତ୍ର ତାଙ୍କର ନଥିଲା। ତେବେ ସୂର୍ଯ୍ୟ ଦେବତା ବା ରବି ନାରାୟଣଙ୍କର ସୁଦୟାରୁ ସୁନ୍ଦର ପୁତ୍ରଟି ପ୍ରାପ୍ତ ହୋଇଛନ୍ତି। ତ ପୁତ୍ରର ନାମ ଦ୍ୟୁତିବାହନ ରଖାଯାଇଛି। ସୂର୍ଯ୍ୟଦେବ ଶକ୍ତି ସାମର୍ଥ୍ୟ ଅର୍ପଣ କରିଛନ୍ତି ଦ୍ୟୁତିବାହନଙ୍କୁ। ସମଗ୍ର ଅଞ୍ଚଳ, ସମଗ୍ର ରାଜ୍ୟ ଦ୍ୟୁତିବାହନଙ୍କର ମହିମା କ୍ରମଶଃ ବଢ଼ିବାକୁ ଲାଗିଲା। ତେବେ ଏ ଦ୍ୟୁତିବାହନଙ୍କର ଯେଉଁ ଯଶକୀର୍ତ୍ତି ସୁନାମ ଏମିତି ହେଲା, ଭଲ କାମ କଲେ, ପର ସେବା କଲେ, ଯୁବକ ଅବସ୍ଥାରେ ଏଇଭଳି ବିଭିନ୍ନ ପ୍ରକାର ପର ଉପକାର ସହିତ ମାନେ ବିଭିନ୍ନ ପ୍ରକାର ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କଲେ। ଦ୍ୟୁତିବାହନଙ୍କୁ ଯେତେବେଳେ ସୂର୍ଯ୍ୟଦେବ ସମସ୍ତ ଐଶ୍ୱର୍ଯ୍ୟ ଶକ୍ତି ସାମର୍ଥ୍ୟ ପ୍ରଦାନ କରି କହିଛନ୍ତି, ହେ ଦ୍ୟୁତିବାହନ, ତୁମେ ଜୀବନରେ ଅନେକ ସାର୍ଥକ ଲଭିବ, ତୁମର ନାମ ଗାନ ଯିଏ ବି କରିବ ତାର ଉପକାର ମିଳିବ, ସେ ଯାହା ମାନସିକ କରିବ, ଯାହା ଚାହିଁବ ପାଇବ। କାରଣ ଦ୍ୟୁତିବାହନଙ୍କର ଏତେ କାର୍ଯ୍ୟକଳାପ, ଧୀର ସ୍ଥିର ପର ସେବା କରିବାଠୁ ଆରମ୍ଭ କରି ଦୁଃଖୀ ଦରିଦ୍ରମାନଙ୍କର ସେବା କଲେ, ଶେଷକୁ ଦେବତ୍ୱ ପ୍ରାପ୍ତି ହେଲେ ବା ତାଙ୍କର ମହିମା ଗାନ କରିବାକୁ ଲୋକ ପଛେଇ ନାହାନ୍ତି। ତ କିଛି ଦିନ ଅନ୍ତେ ଦୁଇ ଜଣ ସାଧବ ବୋହୂ ଗୋଟିଏ ବୃକ୍ଷ ମୂଳେ ପୁତ୍ର ସନ୍ତାନ କାମନାର୍ଥେ ହୁଏତ ଦ୍ୱିତୀୟା ଓଷା ପୂର୍ବକ ଦ୍ୟୁତିବାହନଙ୍କୁ ଉପାସନା କରିବା ପାଇଁ ପୂଜା କରିବା ସମୟରେ ବୃକ୍ଷ ସଂଲଗ୍ନରେ ଚିଲ ଆଉ ଶିଆଳି ଏ ପୂଜା ଦେଖୁଥିଲେ। ପ୍ରକାଶ ଥାଉ କି ଚିଲ ଓ ଶିଆଳି ଦୁଇ ଜଣ ଥିଲେ ଦୁଇ ଭଉଣୀ। ତ ସାଧବାଣୀକୁ ଅନୁକରଣ କରି ଚିଲ ଓ ଶିଆଳି ବ୍ରତ ପାଇଁ ସ୍ଥିର କଲେ, ଆମେ ଓଷା କରିବୁ। ସାରା ରାତି ଓଷା କରି ସାଧବାଣୀମାନେ ଉଷା ସମୟରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଉଷା ସମୟ କାହାକୁ କହିବା ନା, ଛାଡ଼ିବ ଛାଡ଼ିବ ହେଉଛି ଛାଡ଼ି ନାହିଁ ତ ମଶା, ଫିଟାଇ ଦେଉଛି ଓଢ଼ଣା ଉଷା ଜୋସାର ରସା। ତୁଟିନି ଅନ୍ଧାର ଫୁଟିନି ମନ୍ଦାର। ବ୍ରାହ୍ମ ମୁହୂର୍ତ୍ତରୁ ମା ମାନେ ସେମାନେ ରାତିରେ ତ ଓଷା ସାରିଛନ୍ତି। ଏଇ ଓଷା ସାରି ଯେତେବେଳେ ପ୍ରଭାତୀ ସମୟରେ ବା ଉଷା ସମୟରେ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ, ଏଣେ ସାରା ରାତି ଉଜାଗର ସହିତ ନିର୍ଜଳା ଉପବାସ ରହି ଚିଲ ଦ୍ୟୁତିବାହନକୁ ଧ୍ୟାନ କରିବା ବେଳେ ଅନ୍ୟପଟେ ତାର ଭଉଣୀ ଶିଆଳି ଗଛ ମୂଳେ ମଡ଼ା ଖାଉଥିଲା ଏବଂ ମଡ଼ା ଖାଇ ଯେତେବେଳେ ଦାନ୍ତ ଶବ୍ଦ ହୁଏ, କଡ଼ମଡ଼ କରେ, ଭଉଣୀ ପଚାରିଲା, ଇଏ କ'ଣ ଗୋଟେ ଶବ୍ଦ ଶୁଭୁଛି, କ'ଣ କରୁଛୁ କି ବା କ'ଣ ଖାଉଛୁ କି? ନାଇଁ ନାଇଁ, ମୁଁ ଥଣ୍ଡାରେ ଥରିଯାଇଛି ତ ମୋ ଦାନ୍ତ ଗୁଡ଼ାକ କୋଲ ମାରି ହୁଏତ ଦାନ୍ତ ମୋର କଡ଼ମଡ଼ ଶୁଭୁଛି। ଭଉଣୀ ବୁଝିପାରିଲାନି, ମନରେ ଟିକେ ସନ୍ଦେହ ଆସିଲା। ଯାହା ହଉ, ସମୟ ଗଡ଼ି ଚାଲି, ସମୟ ତ କାହାକୁ ଆଜ୍ଞା ଅପେକ୍ଷା କରେ ନାହିଁ। ପରଜନ୍ମରେ ଦୁଇ ଜଣ ଦୁଇ ସାଧବ ଝିଅ ରୂପରେ ସଜ୍ଜନ ଜନ୍ମ ନେଇଛନ୍ତି। ବଡ଼ ଭଉଣୀ ଶିଆଳି, ନାମ ହେଇଛି ଶାଳାବତୀ। ଆପଣଙ୍କର ଏଇ ଯେଉଁ ଚିଲ ଥିଲା, ସେ ଚିଲ ଆଜି ହେଇଛି, ନାମ ବହିଛି କୁଳବତୀ। କିଛି ଦିନ ଅନ୍ତେ ଶାଳାବତୀ ମନ୍ତ୍ରୀଙ୍କୁ ଓ କୁଳବତୀ ବିବାହ ହେଲେ ସାଧବଙ୍କୁ। ଦୁଇ ଜଣ ଦେଖିବାକୁ ଅତ୍ୟନ୍ତ ରୂପସୀ ନାରୀ। କେମିତି ଦେଖିବାକୁ ନା, ଆପଣଙ୍କର କବି କଣ୍ଠରେ ସମ୍ରାଟ କବି ଭଞ୍ଜ କହୁଛନ୍ତି, ସୁନ୍ଦରୀ ଶିରୋମଣି ସଂସାରେ ସାର, ନାହିଁ ନଥିବେ ନୋହିବେ ତିନି ପୁର। ତିନି ପୁରରେ ଏଭଳି ନାରୀ ନଥିବେ, ଅର୍ଥାତ ଅପୂର୍ବ ସୁନ୍ଦରୀ ଦିବ୍ୟ ତରୁଣୀ ରୂପ ତାଙ୍କର। କୁଳବତୀ ଦ୍ୟୁତିବାନଙ୍କୁ ପୂଜା କରି 21 ଗୋଟି ପୁତ୍ର ସନ୍ତାନ ପ୍ରାପ୍ତି ହେଲା ବେଳେ ଶାଳାବତୀ ପୂଜାକୁ ଅବମାନନା କରି ନିସନ୍ତାନ ହେଲେ। ତେବେ ପରଜନ୍ମରେ ଦୁଇ ଜଣ ସାଧବ ଝିଅ ରୂପରେ ଜନ୍ମ ନେଇଛନ୍ତି। ବଡ଼ ଭଉଣୀ ନାମ ଶାଳାବତୀ ଏବଂ ସାନ ଭଉଣୀ ହୋଇଛନ୍ତି କୁଳବତୀ। ଅର୍ଥାତ୍ ଯିଏ ଚିଲ ହେଇଛନ୍ତି ସିଏ ହେଉଛନ୍ତି ସାନ, ଯିଏ ଶିଆଳି ସିଏ ହେଉଛନ୍ତି ବଡ଼। ଅପୁତ୍ରିକ ହେବାରୁ ଭଉଣୀ ନିଜ ଭଉଣୀର ଏଇ ପୁତ୍ର ସନ୍ତାନ ଦେଖି ଈର୍ଷାପରାୟଣ ହୋଇ ଭଉଣୀର ସମସ୍ତ ପୁତ୍ରକୁ ମାରିବା ପାଇଁ ଶତ ଚେଷ୍ଟା କଲା। କିନ୍ତୁ ଯେତେ ଥର ମାରିବାକୁ ଚେଷ୍ଟା କରିଛି, ସବୁଥରକ ଆଜ୍ଞା ସେ ବିଫଳ ହେଇଛି। ବୋଲ ଆନନ୍ଦ ଏକବାର ହରି ବୋଲ। ତେଣୁ ଯେହେତୁ ସ୍ୱୟଂ ଦ୍ୟୁତିବାନ ବହୁବାର ବିପଦରୁ ହୁଏତ କୁଳବତୀର ସନ୍ତାନମାନଙ୍କୁ ରକ୍ଷା କରୁଥିଲେ, ଯାହାକୁ ରଖିବେ ଅନନ୍ତ କି କରି ପାରେ ବଳବନ୍ତ। ଭଉଣୀ କିନ୍ତୁ ଭଉଣୀର ପୁଅକୁ ଅନେକ ଥର ମାରିବାର ଚେଷ୍ଟା କଲା। ହୁଏତ ଯେ ପାଞ୍ଚ ପରମନ୍ଦ ତା ପାଞ୍ଚ କରନ୍ତି ଗୋବିନ୍ଦ। ଅନେକ ଥର ନିଜେ ବି ହାଣି ଟୁକୁରା କରି ଝୁଡ଼ିରେ ପୂରେଇ ଏବଂ ଖାଦ୍ୟ ବୋଲି ପଠେଇଦେଲା ଦାସୀ ହାତରେ। କିନ୍ତୁ ଯେତେବେଳେ ଭଉଣୀ ଖୋଲିକିରି ଦେଖେ, ଦ୍ୟୁତିବାନଙ୍କର ଦୟାରୁ ଆଶ୍ଚର୍ଯ୍ୟ କଥା ଯେ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଆଜି ପାଲଟି ଯାଉଛି ଖାଦ୍ୟ ସାମଗ୍ରୀରେ। ବଡ଼ ଆଶ୍ଚର୍ଯ୍ୟର କଥା ଯେ ଅଙ୍ଗ ପ୍ରତ୍ୟଙ୍ଗକୁ ଝୁଡ଼ିରେ ଦାସୀ ହାତରେ ମୁଁ ପଠେଇଥିଲି, କିନ୍ତୁ ସେ ପିଲା ମରିନାହାନ୍ତି, ପୁଣି ବଞ୍ଚିଛନ୍ତି କେମିତି? ଅର୍ଥାତ୍ ମୁଣ୍ଡ ହେଇଯାଇଛି ନଡ଼ିଆ, ହାତ ଗୋଡ଼ ହେଇଯାଉଛି ସବୁ ଆପଣଙ୍କର ଆଖୁଖଣ୍ଡ ପରି, ସୂକ୍ଷ୍ମ ମାଂସ ଖଣ୍ଡ, ଟୁକୁଡ଼ା ଟୁକୁରା ମାଂସ, ଟିକି ଟିକି ମାଂସ ହୁଏତ ମୁଗ ହେଇଯାଇଛନ୍ତି, ଚଣା ସୋଲା ପାଲଟି ଯାଉଛି, ଦନ୍ତ ଗୁଡ଼ିକ ମକା ମଞ୍ଜି, ଅନ୍ତ ସମୂହ କନ୍ଦମୂଳ, ଆଖି କି ଯେତେବେଳେ ତାଡ଼ି ଦେଇଛି ହୁଏତ ଆଖି ଡୋଳା ଗୁଡ଼ାକ କମଳା ଲେମ୍ବୁ, ନାରଙ୍ଗ ଫଳ ଇତ୍ୟାଦି ହେଇଯାଇଛି। ଯାହାକି ଯେତେବେଳେ ପିଲାଙ୍କୁ ଭୋକ ହୋଇଛି, ପିଲା ଯାଇ ମାଗିଛନ୍ତି ମା ଖାଇବାକୁ ଦିଅ। ତେଣୁ ମା କହିଛି ମାଉସୀ ପଠେଇଛନ୍ତି ଖାଦ୍ୟ, ସିଏ ତ ଏତେ କଥା ଜାଣନ୍ତିନି, ମୋ ନିଜର ଭଉଣୀ ମୋ ସନ୍ତାନମାନଙ୍କ ପ୍ରତି ଯେ ଏମିତି ବିମନା ହେବ ବୋଲି ସେ ତ କଳ୍ପନା କରିନଥିଲେ ନା। ତେଣୁ ସିଏ କହିଲେ ତମେ ଯାଇ ଖାଅ। ଦେଖିଲା ବେଳକୁ ସୁନ୍ଦର ଖାଦ୍ୟ ହେଇଛି। ଲମ୍ବ ହୋଇ ମାଂସ କଟିଛି ଯେତେ, ପାଚିଲା କଦଳୀ ହେଲା ତୁରିତେ, ଯେତେକ ଅସ୍ଥି ତହିଁ ଦେଇଥିଲା ଅସ୍ଥି ସବୁତକ ମୂଳା ହୋଇଲା। ଦେଖିବାକୁ ସେ ଅସ୍ଥି ଗୁଡ଼ାକ ମୂଳା ହେଇଯାଇଛି। ହୁଏତ ଆପଣଙ୍କର ଲମ୍ବ ଲମ୍ବ ହୋଇ ଯେଉଁ ମାଂସ କଟିଛି ସେଗୁଡ଼ା ପାଚଲା କଦଳୀ ଏବଂ ଚର୍ମ ସମୂହ କଦଳୀ ଚୋପା ଆକାର, ସେ ଚୋପା ହେଇଯାଇଛି। ମାନେ ଆଶ୍ଚର୍ଯ୍ୟର କଥା, ଇଏ ସବୁ ହେଇଗଲା କଦଳୀ ହେଇଯାଇଛି, କିଏ ମୂଳା ହେଇଯାଇଛି, କିଏ ନାରଙ୍ଗ ଫଳ ହେଇଛି, କିଏ ଡାଳିମ୍ବ ମଞ୍ଜି ହେଇଛି, କିଏ କମଳା ଲେମ୍ବୁ ହେଇଯାଇଛି, କିଏ ନଡ଼ିଆ ପାଲଟିଛି। ହଁ, ଯାହାକୁ ରଖିବେ ହରି କିଏ କରିପାରିବେ? କିଏ ଦୁନିଆରେ ଅଛି ରଖେ ହରି ମାରେ କିଏ, ମାରେ ହରି ରଖେ କିଏ? ତେବେ ଯାହଉ ଇଏ ପିଲାମାନେ ସୁନ୍ଦର ଭାବରେ ବଢ଼ୁଛନ୍ତି। ମାନନୀୟ ସଜ୍ଜନ ମଣ୍ଡଳୀ, ତ ତେଣୁ ଆଶ୍ଚର୍ଯ୍ୟର କଥା, ଯେତେବେଳେ ମା କହିଛନ୍ତି ଖାଅ, ପିଲାମାନେ ସମର୍ପଣ କରି ଦ୍ୟୁତିବାହନକୁ ଯେତେବେଳେ ନମସ୍କାର କରିଛନ୍ତି, କାରଣ ମା ତ ଶିଖେଇছে ନା ସଂସ୍କାର ଯେ ତମେ ନମସ୍କାର କରିବ, ସମର୍ପଣ କରି ଦ୍ୟୁତିବାହନକୁ ସବୁ ଜିନିଷ ସମର୍ପଣ କରିବ। କାରଣ ଭାଗବତ କହେ ଯେ ମୋତେ ସର୍ବ ସମର୍ପଇ ମୁଁ ତାର ସକଳ ବୁଝଇ, ସମର୍ପଣ କରିଦେଇଛନ୍ତି। ମା ସେଇଠି କହୁଛନ୍ତି, ହେ ପିଲେ, ମାତା ବୋଇଲେ ପରା ଶୁଣ କୁମର, ଦେଇ ଅଛନ୍ତି ତୋ ମାଉସୀ ଘର। ଦୂତୀବାହନଙ୍କୁ ଲାଗି କରାଅ, ସବୁ ପଦାର୍ଥକୁ ବାଣ୍ଟିଣ ଖାଅ। ବଞ୍ଚିଲେ ଟିପୋଏ ଏଡ଼େ ମରଣ, ଦ୍ୱିତୀୟା ଓଷାର ଏଡ଼େ ମହିମା ଜାଣ। ଯେତେକ ମୁଣ୍ଡ ଚାଙ୍ଗୁଡ଼ିରେ ଥିଲା, ସେସବୁ ନାରିକେଳ ଆକୃତି ହେଲା। ଆଶ୍ଚର୍ଯ୍ୟର କଥା, ଇଏ ବି ଲେଖା ଅଛି ଆଜ୍ଞା। ଏଇଭଳି ଅବସ୍ଥାରେ ଆଜ୍ଞା ମୁଣ୍ଡ ହେଇଯାଉଛି ନଡ଼ିଆ, ଆଉ ଆପଣଙ୍କର ଚାଙ୍ଗୁଡ଼ି ଭିତରେ ଯାହା ସାମଗ୍ରୀ ଅଛି ସେସବୁ ଖାଦ୍ୟ ପଦାର୍ଥ ପାଲଟୁଛି, ଫଳ ହେଇଯାଉଛନ୍ତି। ତେଣୁ ଏଇଭଳି ଅବସ୍ଥାରୁ ଭିତରୁ କାଢ଼ି ଆଣିଲେ ନନ୍ଦନ, କାନ ଯାକ ସବୁ ହୋଇଛି ପାନ। ଚିରି ହାତ ଗୋଡ଼ ଦେଇଛି ଯାହା, ଜହ୍ନି କଖାରୁ ହୋଇଅଛି ତାହା। କେତେକ ମାଦଳି ଅଛଇ ପଡ଼ି, ଆଉ କେତେକ ହୋଇଛି ତହିଁ କାକୁଡ଼ି। ମାଦଳି ମାନେ ଆପଣଙ୍କ ଛଚିନ୍ଦ୍ରା ଯାହାକୁ କହନ୍ତି। କେତେକ ହୋଇଛି ତହିଁ କାକୁଡ଼ି। ତେଣୁ କବି ପୁରୁଷୋତ୍ତମ ଦାସ ମହାରାଜ କହୁଛନ୍ତି ଯେ ଦ୍ୱିତୀୟା ଓଷାର ଏଇ ହେଉଛି ବହୁତ ତାତ୍ପର୍ଯ୍ୟ ଯେ ମଲା ମାଂସ, ମଲା ଶରୀର ଆଜି ବଞ୍ଚି ଉଠୁଛି। ତେଣୁ ଭଉଣୀର ଭଉଣୀ ଭଉଣୀର ପୁତ୍ରକୁ ମାରିବା ପାଇଁ ଯେତେବାର ଚେଷ୍ଟା କଲେ ବି ଦ୍ୟୁତିବାହନ ତାଙ୍କୁ ବଞ୍ଚେଇ ଦେଉଛନ୍ତି। ଧନ୍ୟ ତାଙ୍କର ମହିମା, ଧନ୍ୟ ତାଙ୍କର ମହିମା, ଧନ୍ୟ ହେଉଛନ୍ତି ଦ୍ୟୁତିବାହନ। ତେଣୁ ସେ ଦ୍ୟୁତିବାହନ କହିଲେ, ଦ୍ୟୁତିବାହନ ରଖୁଛନ୍ତି ଯାକୁ, ଦ୍ୟୁତିବାହନ ରଖୁଛନ୍ତି ଯାକୁ, ମାଉସୀ ମାତ୍ର କରିବ କି ତାକୁ? ଯେଉଁ ପୁରୁଷ ଧର୍ମ ନିରଞ୍ଜନ, ସେଇ ସିନା ଅଟେ ଦୂତୀ ବାହନ। ଯେଉଁ ପୁରୁଷ ଧର୍ମ ନିରଞ୍ଜନ, ସେହି ସିନା ଅଟେ ଦୂତୀ ବାହନ। ସେ ହେଉଛନ୍ତି ଧର୍ମଙ୍କର ଅବତାର। ତ ବାରମ୍ବାର ମାରିବା ସତ୍ତ୍ୱେ ମଧ୍ୟ ପୁତ୍ରମାନଙ୍କୁ ଦୂତୀବାହନ ବଞ୍ଚେଇ ଦେଲେ। ପିଲା ନ ମରି ବଞ୍ଚିବା କଥା ଯେତେବେଳେ ଦାସୀ ଆଗରେ କହିଲା ବେଳେ ମନ୍ତ୍ରୀ ଏ କଥା ଶୁଣି ନିଜର ସ୍ତ୍ରୀର ଏ କଥାକୁ ଜାଣିଲେ ଏବଂ ବିଚାର କଲେ, କେଡ଼େ ବଡ଼ ଅପରାଧ ହେଇଗଲା, କେତେ ଅପରାଧ ହେଇଗଲା, କେତେ ପାପ କର୍ମ ତମେ କରିଛ। ଶାଳାବତୀକୁ କହିଲେ, ତମେ ଯେତେ ଶୀଘ୍ର ମୋ ସାଙ୍ଗରେ ଆସ। ଏବଂ ତାଙ୍କୁ ଜବରଦସ୍ତ ନେଇ ଯେତେବେଳେ ଭୁଲ ମାଗିବାକୁ ଯାଇଛନ୍ତି, ନିଜର ଭୁଲ ସେ ବୁଝିପାରିଛନ୍ତି। ଆହା, ମୁଁ କ'ଣ କଲି, ସର୍ବନାଶ ମୁଁ କରିଦେଲି, ଇଏ ପୁଣି ମୋର ଭଉଣୀ ପୁଅ, ତେଣୁ ବିନା କାରଣରେ ମୁଁ ନିଷ୍ପାପ ଶିଶୁଙ୍କୁ ମାରିଛି ଏବଂ ସେ ପିଲା ମରିଲେନି, ଜୟ ହୋ। ତେବେ ଭୁଲ ମାଗିବା ପାଇଁ କୁଳବତୀ ପାଖକୁ ଯେତେବେଳେ ସାଥିରେ ଯାଇଛନ୍ତି, ଭଉଣୀକୁ ଭଉଣୀ କ୍ଷମା ମାଗିଲା। କୁଳବତୀ ସାନ ଭଉଣୀକୁ ବଡ଼ ଭଉଣୀ ଶାଳାବତୀ ଯାଇ ଲମ୍ବ ହୋଇକରି ଗୋଡ଼ତଳ ପଡ଼ି ନିଜର କ୍ଷମା ଭିକ୍ଷା ମାଗିଛନ୍ତି ଏବଂ ଉଭୟ ପୂଜାରେ ବସିଛନ୍ତି। ଆଶ୍ଚର୍ଯ୍ୟର କଥା, ଦୟାଳୁ ପୁରୁଷ ହେଉଛନ୍ତି ଆପଣଙ୍କର ହୁଏତ ଦ୍ୟୁତିବାହନ। ଦ୍ୟୁତିବାହନକୁ ଯେତେବେଳେ କ୍ଷମା ମାଗି ଦେଇଛନ୍ତି, ତେଣୁ କ୍ଷମା ହେଉଛି ଦୁନିଆର ସବୁଠୁ ବଡ଼ ସତ ଶାନ୍ତି ଯେ ଦୟା କ୍ଷମା, ଏ ଚାରି ଧର୍ମର ମହିମା। କ୍ଷମା ଦେଲେ ଝିଅ କ୍ଷମା ତ ମିଳଇ, କ୍ଷମାର ନ ମିଳେ ଅନ୍ତ। ତେଣୁ ଇଏ ସତ, ଶାନ୍ତି, ଦୟା, କ୍ଷମା ଚାରିଗୁଣର ଅଧିକାର ହେଉଛନ୍ତି ନିଜେ ଦ୍ୟୁତିବାହନ। ତେଣୁ କ୍ଷମା ଦେଇ ଦେଇଛନ୍ତି। ବଡ଼ ଭଉଣୀ ସବୁ ଭୁଲ ମାଗିଛି, ମୁଁ ଆଜ୍ଞା ବହୁତ ଥର ଚେଷ୍ଟା କରି ପିଲାଙ୍କୁ ମାରିଛି, ଯେପରି ଆପଣମାନଙ୍କର ଧ୍ରୁବକୁ ଅନେକ ବାର ଦଣ୍ଡ ଦିଆହେଇଛି, ପ୍ରହ୍ଲାଦଙ୍କୁ ଅନେକ ବାର ଦଣ୍ଡ ଦିଆହେଇଛି, କିନ୍ତୁ ତାଙ୍କୁ ଈଶ୍ୱର ବଞ୍ଚେଇ ଦେଇଛନ୍ତି। ଏଇ ନ୍ୟାୟରେ ଦ୍ୟୁତିବାହନଙ୍କର ମହିମାରୁ, ଦ୍ୟୁତିବାହନଙ୍କର କୃପାରୁ ପିଲାମାନେ ଯେତେ ବାର ମାରିଲେ ମଧ୍ୟ ଇଏ ମରିନାହାନ୍ତି। ଅତଏବ କହିବାର ତାତ୍ପର୍ଯ୍ୟ, ଯାହା ହଉ ଏଇ ସମୟରେ ଦ୍ୟୁତିବାହନଙ୍କର ଓଷା ବା ଦ୍ୱିତୀୟା ଓଷାକୁ ଯେଉଁମାନେ ପାଳନ କରିବେ, ଯେଉଁମାନେ ବିଶ୍ୱାସ କରିବେ, ନିଷ୍ଠାର ସହିତ ପାଳନ କଲେ ସନ୍ତାନ ସନ୍ତତି ନହେଲେ ନିଶ୍ଚିତ ଭାବରେ ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ବଡ଼ ବଡ଼ ବିପଦ ମଧ୍ୟ କଟିଯାଏ, ଏଥିରେ ତିଳେ ସନ୍ଦେହ ନାହିଁ। କାହିଁକି ନା ଭଉଣୀ, ଗୋଟିଏ ଭଉଣୀ ବିଶ୍ୱାସ କରୁଛି ଉପାସନାକୁ, ଅନ୍ୟ ଭଉଣୀଟି ଅବିଶ୍ୱାସୀ କରୁଛି। ହେ ସଜ୍ଜନ ମାନନୀୟ ସନ୍ଥ ସମାଜ, ମୁଁ ଆପଣମାନଙ୍କୁ ସେ କାଳଜୟୀ ଲେଖା ଅତିବଡ଼ି ଜଗନ୍ନାଥ ଦାସଙ୍କର ଓଡ଼ିଆ ଜାତିର ଗର୍ବ ଗୌରବର କଥା ମୁଁ ଆପଣଙ୍କୁ ପଦେ ଶୁଣାଉଛି। କହିଲେ, ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ। ବିଶ୍ୱାସ ମୂଳେ ଜଗତ, ପ୍ରାଣୀ ହୁଅନ୍ତି ଆତଯାତ। ବିଶ୍ୱାସ ବିନା କର୍ମ ଯେତେ ଆଜ୍ଞା, ଫଳ ନ ଫଳେ କଦାଚିତେ। ତେଣୁ ଅବିଶ୍ୱାସୀ କରି, ସନ୍ଦେହ କରି ସାନ ଯେଉଁ ବଡ଼ ଭଉଣୀ ହୁଏତ ଅବିଶ୍ୱାସୀ କରି ସାନ ଭଉଣୀର ସବୁବେଳେ ମନ୍ଦ ଚିନ୍ତା କଲା, କିନ୍ତୁ କୁଳବତୀ ଜିତିଲା, ହାରିଲା ଆଜି ଶାଳାବତୀ ବଡ଼ ଭଉଣୀ। ତେଣୁ ବଡ଼ ଭଉଣୀ ସାନ ଭଉଣୀ କି ଭୁଲ ମାଗିଲା ତ କହିବାର କଥା, ଏଇ ଦ୍ୟୁତିବାହନ ଓଷାକୁ ଯେଉଁମାନେ ବିଶ୍ୱାସ ସହିତ ଯେଉଁ ମାଆମାନେ ଏ ପୂଜାକୁ ନିଷ୍ଠାପର ଭାବରେ କରିବେ, ସେମାନେ ନିଶ୍ଚିତ ଭାବରେ ସୁଫଳ ପାଇବେ। ଏଥିରେ ତିଳେ ସନ୍ଦେହ ନାହିଁ, ତିଳେ ସନ୍ଦେହ ନାହିଁ, ତିଳେ ସନ୍ଦେହ ନାହିଁ। ଏଇ ଦ୍ୟୁତିବାମନ ଓଷା ବା ଆପଣମାନଙ୍କର ଯେଉଁ ଦ୍ୱିତୀୟା ଓଷାରେ ଆମେ କ'ଣ ଶିଖିଲେ ଯେ ବଡ଼ ଭଉଣୀ ସାନ ଭଉଣୀ କି କ୍ଷମା ମାଗିଲା, ଦ୍ୟୁତିବାହନକୁ ବିଶ୍ୱାସ କଲା। ମୂଳଟି ଅଟଇ ବିଶ୍ୱାସ, କହି ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ତେଣୁ ବିଶ୍ୱାସ କରି ପୁନର୍ବାର ପ୍ରଭୁଙ୍କୁ ଯେତେବେଳେ କ୍ଷମା ମାଗିଲା, ପ୍ରଭୁ କୃପା କଲେ। ତେବେ ଯାହା ହଉ, ବଡ଼ ଭଉଣୀର ପୁନଶ୍ଚ ପରବର୍ତ୍ତୀ ସମୟରେ ସନ୍ତାନ ପ୍ରାପ୍ତି ହେଇଛି। ତେଣୁ ଏଇ ଯେଉଁ ସମାଜର ଏଇ ଯେଉଁ ପ୍ରଥା, ଏଇ ଯେଉଁ ସମାଜର ଯାହା ଆଜି ପ୍ରଚଳିତ ସେଇ ଦ୍ୱିତୀୟା ଓଷା ଆଜି କିନ୍ତୁ କିଛି ସ୍ଥାନରେ ଏ ଉପାସନା କଲାବେଳେ ଅନ୍ୟ ସ୍ଥାନରେ ଦେଖିବାକୁ ଆମେ ପାଉଛେ କେବଳ ସବୁ ପ୍ରକାର ପରିବାକୁ ମିଶାଇ ଗୋଟିଏ ଘାଣ୍ଟ ତରକାରୀ ଭାବେ ଆମେ ଦ୍ୱିତୀୟା ତରକାରୀ ଗ୍ରହଣ କରୁ। ତେବେ ଯାହା ହଉ, ସେଇ ଦ୍ୟୁତିବାହନଙ୍କର ଉପାସନା କରି ଆଜି ମାଆମାନେ ଯେପରି ଉପକୃତ ହୁଅନ୍ତି ବା ସନ୍ତାନ ବତ୍ସଳା ମା ତାଙ୍କର ଜୟ ଜୟକାର କରନ୍ତି, ସେ ସୀମନ୍ତିନୀ ମାଆଙ୍କୁ, ସେଇ ଦ୍ୟୁତିବାମନଙ୍କୁ ଆଜି ପ୍ରଣାମ ଜଣାଇବା। ଆଉ ପ୍ରଣାମ ଜଣାଉଛି ଏହି ଆମର ପୁରାତନ ସଂସ୍କୃତିକି, ଉତ୍କଳୀୟ ସଂସ୍କୃତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।